ପରୀକ୍ଷା ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଯେ ମୁଁ ଯେତିକି ମାର୍କ ରଖିଥିଲି ତାଠୁ ଅଧିକ ମାର୍କ ରଖିପାରିବି। ଲକଡାଉନ୍ ଯୋଗୁରୁ ଭଲସେ ପାଠପଢ଼ା ହୋଇପାରିନଥିଲା ସ୍କୁଲରେ। ଆମେ ଯେତିକି ବି ଟ୍ୟୁସନରେ ପାଠ ପଢ଼ିଥିଲୁ, ସେତିକି ଆସିକି ଏଠି ପରୀକ୍ଷା ଦେଉଛୁ। ଆମେ ଚାହୁଁଛୁ ଯେ ଅଧିକ ମାର୍କ ରହିବ।
ସାର୍, ପରୀକ୍ଷା ତ ସେମିତି ବହୁତ ବଢ଼ିଆ ହେଲା। କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ଯାହା ହଉ ମାନେ ସ୍କୁଲ ତରଫରୁ ଆମେ ପରୀକ୍ଷା ଦେଇପାରୁଛୁ, ସେଇଟା ହିଁ ଆମର ମାନେ ସବୁଠୁ ବଡ଼ କଥା। ତ ସ୍ପେଶିଆଲି ଗୋଟେ କଥା କହିବି, ଯେଉଁ ବି ଷ୍ଟାଫ୍ ମାନେ ଆମକୁ ଗାଇଡ଼ କରୁଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବା କୋଭିଡ଼ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକି ମାନେ ଏଭଳି ଭାବରେ ଆମକୁ ଆମର ମାନେ ସ୍କୁଲ ଦୁଆର ଠାରୁ ପରୀକ୍ଷା ମାନେ ଆମେ ଯେଉଁଠି ପରୀକ୍ଷା ଦେଉଥିଲୁ ସେଠି ମାନେ ସେଠା ପର୍ଯ୍ୟନ୍ତ ନେବା, ତ ତାପରେ ସେଠି ବସିଲା ପରେ ପରୀକ୍ଷା ଦେବା, ମାନେ ସମସ୍ତଙ୍କ ବ୍ୟବହାର ଆଉ ଗାଇଡ଼ଟା ମାନେ ବହୁତ ବଢ଼ିଆ ଥିଲା। କୋଭିଡ଼ ମାନେ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକି ମାନେ ବହୁତ ବଢ଼ିଆ ଥିଲା।
ସାର୍, ନିହାତି ବହୁତ ଭଲ ଲାଗିଲା। ଆମେ ଏକ୍ଜାମ୍ ଦେଲୁ ତ ମ୍ୟାଟ୍ରିକ୍ର ବୋର୍ଡ଼ ଏକ୍ଜାମ୍ ଆମେ ଦେଲୁ ପ୍ରଥମ ଥର। ଆଉ ଆଶା ବି କରିବୁ ଆଗକୁ ଆମ ଏକ୍ଜାମ୍ ବହୁତ ଭଲ ହଉ ବୋଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏବଂ ନିହାତି ଆଜି ଏକ୍ଜାମ୍ ଆମକୁ ବହୁତ ଭଲ ଲାଗିଲା। ଆଜ୍ଞା ସାର୍, ନିହାତି ଆମେ ପହଞ୍ଚିଲା ପରେ ନିହାତି ଆମେ ସାନିଟାଇଜ୍ ହେଇଥିଲୁ, ସାନିଟାଇଜ୍ କରାହେଇଥିଲା ଏବଂ ମାସ୍କ ବି ଦିଆଯାଇଥିଲା। କୋଭିଡ଼ର ଗାଇଡ଼ଲାଇନ୍କୁ ଠିକ୍ ଭାବରେ ପାଳନ କରାଯାଇଥିଲା।
ଆଜି ପରୀକ୍ଷା ଆପଣ ଭାବୁଛନ୍ତି ଭଲ ହେଇଛି ବୋଲି?
ସାର୍, ବହୁତ।
ଆଜ୍ଞା ସାର୍, ବହୁତ ଭଲ ହେଇଥିଲା।
ଏଠି ଆଜି ଆମର ଯେଉଁ ଏକ୍ଜାମ୍ ହେଇଥିଲା, ସୁରୁଖୁରୁରେ ଯାହା ଯେମିତି ଚାଲିବା କଥା, ପ୍ରତ୍ୟେକ ନିୟମାବଳୀ ପାଳନ କରି ଗଭର୍ଣ୍ଣମେଣ୍ଟଙ୍କର SOP ଆମେ ପରୀକ୍ଷା କରିଛୁ। ପିଲାଙ୍କୁ ସାନିଟାଇଜର୍ ଦିଆହେଇଛି, ପିଲାଙ୍କ ଥର୍ମାଲ୍ ସ୍କାନିଂ କରାହେଇଛି, ପିଲା ଠିକ୍ ଡିଷ୍ଟାନ୍ସରେ ପରୀକ୍ଷା ଦେଇଛନ୍ତି, କୌଣସି ଅସୁବିଧା ହେଇନି। ସ୍କୁଲ ମଧ୍ୟ ଆପଣ ଦେଖୁଥିବେ ସଫାସଫି ହେଇଛି, ସାନିଟାଇଜ୍ ହେଇଛି, ପ୍ରତ୍ୟେକ ସୁବିଧା ଦେଖି ପରୀକ୍ଷା କରାହେଇଛି। ପିଲା ଆଜି ଆମର ଦେଇଥିଲେ ସମୁଦାୟ 65 ଆଲର୍ଟ ହେଇଥିଲେ, ସେଥିରୁ 52 ପିଲା ପରୀକ୍ଷା ଦେଇଛନ୍ତି। ଯେଉଁଥିରେ SIS ଆମର 27 ଏବଂ ରେଗୁଲାର ଏକ୍ସରୋଲ 38। ସେଥିରୁ ପିଲା ପରୀକ୍ଷା ଦେଇଛନ୍ତି ରେଗୁଲାର ଏକ୍ସରୋଲ 30 ଏବଂ SISରୁ 20, ସରି 32 ଏବଂ 20, 52।